ସତେ ତ। ଆର୍ ଯୁଗେ ଯୁଗେ ଜନ୍ମହେଲି କୃଷ୍ଣ ସଙ୍ଗେ ବିହାରିଲେ। ଯୁଗେ ଯୁଗେ ଜନ୍ମହେଲି କୃଷ୍ଣ ସଙ୍ଗେ ବିହାରିଲେ। ମୁଇଁ ରାଧିକା କେ ମତେ ଡାକ ରାଧା ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ନନିଲ, ସର୍ବପ୍ରଥମରେ କେନ୍ ଯୁଗ ଆସିବା ବନି?
ସତ୍ୟ ଯୁଗର।
ସତ୍ୟ ଯୁଗ ଆସିବା।
ହଏ।
ସତ୍ୟ ଯୁଗରେ କେନ୍ତା ପ୍ରକାର ଜନ୍ମ ବୃତ୍ତାନ୍ତ ହେଇଛି ଜାଣିଛ?
କେନ୍ତା କରିଲୁ?
ଆର୍ ସେ ସତ୍ୟ ଯୁଗରେ ଜାଣ, ଏ ମୁଇଁ ତ ଭୃଗୁ ଋଷି କରୁ ଜନ୍ମ ଗୋ ମାମୁ, ଭୃଗୁ ଋଷି କରୁ ଜନ୍ମ। ଆର୍ ଭୃଗୁ ବରୁଣଙ୍କୁ ଦେଲେ, ଆର୍ ବରୁଣ ମତେ ପାଳିଲେ ଗୋ ପିଲା, ବରୁଣ ମତେ ପାଳିଲେ। ନନିଲ, ତାରପରେ ଲୋ ବନି ଯେତେବେଲେ ନନିଲ ଭୃଗୁ ଋଷି ବରୁଣଙ୍କୁ ଯେତେବେଲେ ଦେଲେ, ତାରପରେ କେନ୍ତା ହେଲା ଜାଣିଛ?
ଦେଲେ। କେନ୍ତା ହେଲା?
ଆର୍ ସତ୍ୟ ଯୁଗରେ ମୋର କେନ୍ ନା ଥିଲା ଜାଣିଛ?
କେନ୍ ନା?
ଆର୍ ବରୁଣ ଘରେ ରହିଲେ, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲେ, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି।
ମାମୁଁ ଗୋ।
କମିଟି ଆଜ୍ଞା ମାନଙ୍କୁ ମୋର ଅନୁରୋଧ ଯେ ଯଦି ଜଣେ ପଇସା ମାରି ଆସବା ସାଇଡରୁ ଦଲାରା, ଆମେ ଇଆଡ଼େ ଗୀତ ଛାଡ଼ି କରି ଗଲେ ଡିଷ୍ଟର୍ବ ହେବା ଆଜ୍ଞା। ସେଥିଲାଗି ଆପଣ ହେନେ ଜଣେ ରହୁନ୍ ଆଉ ଜଣେ ଜଣେ କରି ଭିତରକେ ଛାଡ଼ୁନ୍, ଡିଷ୍ଟର୍ବ କିଛି ନାହିଁ। ପଇସା ମାରବେ, ସିଧା ସିଧା ଯିବେ। ନନିଲ, ସତ୍ୟ ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ସତ୍ୟ ତାରପରେ ତ୍ରେତୟା ଲୋ।
ତ୍ରେତୟା ଯୁଗ ଆସବା। ତ୍ରେତୟା ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇছে ଲୋ?
ନନିଲ, ଆର୍ ତ୍ରେତୟା ଯୁଗର କାହାଣୀ ଏ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ, ଏ ମୁଇଁ ତ ଲାଗିଲି ମିଥିଳିଆ କୁଲେ ଲୋ ନନି, ଲାଗିଲି ମିଥିଳିଆ କୁଲେ। ନନିଲ, ଯେତେବେଳେ ସେଇ ରାବଣ ନେଇକରି ସମୁଦ୍ର କୂଳରେ ଭସେଇ ଦେଲେ, ସେଇ ମିଥିଳିଆ କୂଳରେ ମୁଇଁ ଯାଇକରି ଲାଗିଲି। ହେଲେ କାହାନେ ରହିଲି ଆର୍ କେନ୍ତା ନା ପାଇଲି ଜାଣିଛ? ଆର୍ ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା।
ନନିଲ, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ତାରପରେ କେନ୍ ଯୁଗ ଆସବା?
ହାଜି ହେଇକିରି ହେବା।
ତାରପରେ ଦ୍ୱାପର ଯୁଗ ଆବାଲୁ।
ଦ୍ୱାପର ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
କହିଦେମି।
ହଁ।
ଆର୍ ଦ୍ୱାପରେ ସୁପକ ପିତା, ଏ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ପିଲା, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଗୋ ମାମୁ, ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲେ, ଏ ମୁଇଁ ସେ ପଦ୍ମବନରେ ଲାଗିଲି ଗୋ ପିଲା, ପଦ୍ମବନରେ ଲାଗିଲି। ମାମୁ ଗୋ, ସେଇ ସୁପକ ଏବଂ ସୁପ୍ରଭା ଯେତେବେଳେ ଯମୁନାରେ ଭସେଇ ଦେଲେ ଗୋ ପିଲା, ମୁଇଁ ସେ ପଦ୍ମବନରେ ଯାଇକରି ରହିଲି। ହେଲେ ମତେ କିଏ ଲାଳନ ପାଳନ କଲେ ତାପରେ ଜାଣିଛ? ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକ ରାଧା ରାଧା ବୋଲି। ବହୁତ ଛୁଜାତି ଚମକି ମରୁଛ।
ଓଇ ଗାର୍ସ ନାକ ସାମନେ ରଖିଛି।
ଏନ୍ତା କାଁ? ସତ୍ୟ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ଗଲା, ତାରପରେ କେନ୍ ଯୁଗ ଆସବା କହ ତ?
ଆଗ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାରପରେ କେନ୍ ଯୁଗ ଆବା ଗୋ ପିଲା?
ତାପରେ କଲି।
କଲି।
আর ତତେ
ଆର ତତେ ମଙ୍ଗଳା କୁଟର ତମେ କଲି ରେ ଗାର୍ସ।
କେନ୍ ମଙ୍ଗଳା କରୁଛି ଯେ?
ଆମର ଏ ପିଲା।
ମାମୁ ଗୋ, ତାରପରେ କଳି ଯୁଗ ଆସବା। ଆର୍ କଳି ଯୁଗରେ କେନ୍ତା ହେଇଛି ଜାଣିଛ? ଆର୍ ଭୀମ ଭଇ କଳି ଯୁଗେ, ଏ ମୋର ତ ଜନ୍ମ ଜଟେ ସିଂହାନଗେ ଗୋ ପିଲା, ଜନ୍ମ ଜଟେ ସିଂହାନଗେ। ନନିଲ, ଆର୍ ଭୀମ ଭଇ କଳି ଯୁଗେ, ଏ ମୋର ତ ଜନ୍ମ ଜଟେ ସିଂହାନଗେ ଲୋ ନନି, ଜନ୍ମ ଜଟେ ସିଂହାନଗେ। ଆର୍ ଜନ୍ମ ହେବି ଆଉ ଥରେ, ଏ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ପିଲା, ନେପାଳ ମଠ ମଧ୍ୟରେ। ମୁଁ କରିବି କରିଲେ କେ ବିପିନ ଭାଲି ଭାଲି। ତାର ଧ୍ୱଂସ ମୁଁ କରିବି କରିଲେ କେ ବିପିନ ଭାଲି ଭାଲି। ମୁଇଁ ରାଧିକା, ହେ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ହେଲା କି ଗୋ ପିଲା ଇହା ଦେବି?
ଯା ହାଡ଼େ ହ। ଇହାଦି ହେବାଟା ହେଲା ଯେ।
ହଁ। ଯଦି ନାଇଁ ହେଲା ବୋଇଲେ ଏ ନନି ମାମୁ ଘରକେ ତମର ଚାରି ଯୁଗର ଜନ୍ମ ବି ବୁଝେଇକିରି କହିଦେନି।
ହଏ।
ହେଲେ ଇହାଦେ କହିମା କେନ୍ଟା ଜାଣିଛ?
କେନ୍ଟା?
ରା ଧି ଆର କା ତିନି ଅକ୍ଷର ମାମୁ ଘରକୁ ରାଧିକା ତିନି ଅକ୍ଷର ବୁଝେଇକିରି କହିଦେମା।
ମା ସତ୍ୟ ଲୋ। ହଁ।
ନାଇଁ କା ସତେ କହିମା?
ହଏ ଲୋ।
ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି ବନିଲ ରାସ ଲାଗିଛି। ଆରେ ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ନନିଲ କହେମା ସତେ ନାଇଁ କା? ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି ବନିଲ ମୋ ରାସ ଲାଗିଛି। ଆରେ ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ଆରେ ରାରା ବଲିଣ ମାତା ଗର୍ଭରେ ଲୋ ଜୀବ ଜପୁଛି। ଓଏ ନନିଲ ରା ଗଲା, ତାରପରେ କେନ ଅକ୍ଷର ଆସବା?
ତାରପରେ ଦିନ।
ଧି ଆସବା। আর ଧି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ ବନିଲ ମୋର ଧାରଣା ଦ୍ୱାରେ। আর ଧାତି ରାଖିଟା ବାଜ କ୍ଷମତା ରାତି ରାତି ମାସ ପତାସରେ। আর ଧି ଅକ୍ଷରେ ଧ୍ୟାନରେ ତାର ଧାରଣା ଦ୍ୱାରେ ବନିଲ ମୋର ଧାରଣା ଦ୍ୱାରେ। আর ଦାଦି ନା କୀଟା ବାଜ କ୍ଷମତା ରାତି ରାତି ଗୋ ସପତ ସରେ। আর ଧାତି ନା କୀଟା ବାଜ କ୍ଷମତା ରାତି ରାତି ମାସ ପତ ସରେ।
ଦେଖ ମୋର କଛାକେ ମାର୍କି ମାଲା।
ହଏ ହେନ୍ତା ହେଇଛି।
ତୋର ବେମାର ଜର ଦେଖିଛି।
କ ମତେ କାଁ ବେମାର ବାହାରୁଛ?
ତୋତେ ସେଟା ନି ହେଇ କରୋନା। ତୋତେ ସ୍କୁଲ କେନ୍ତା ରଖିଛି?
ନନିଲ ସେହି ଆଜ୍ଞା ଆସି କୁଟଳା କଳାରେ କିମ୍ବା ରାଧା କଳାରେ ଖୁସି ହେଇକି ଶ୍ରଙ୍ଗା ପ୍ରଦାନ କରିଛ, ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଆନନ୍ଦ କବା।
ହଁ ହଁ। ହରିବୋଲ।
ଆହୁରି ବାରେ ରା ଗଲା, ଧି ବି ଗଲା, ତାରପରେ କେନ ଅକ୍ଷର ଆସବା?
ହରିବୋଲ। ତାରପରେ କାଣା ହେବା ଗୋ?
ତାରପରେ
ତାରପରେ କରସରା ଲୁଚନ ଢୁଲିଆକେ ଖା।
ହରେ ମତେ ଯେନ୍ ଦିନ ଜିରାବୁ ଡେଲି ଜିରେଇ ଦେବୁ।
ହଁ। ଏ ଗାର୍ଛୁଆ।
ଏ ଗାର୍ଛୁଆ
କାଣା କାଣା ଖାଇକରି ମୁଇଁ ଜିରଣ କରି ତୁ କ୍ୟା ଚିସ୍ ରେ ମୋର
ନନିଲ ତାପରେ କା ଆସବା?
ହଁ।
ନାଇଁ କା ଆସବା? আর କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ ମାମୁ ଗମ ଜୀବର ଆତ ଜାତ। আর ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହତ। আর କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ ମାମୁ ଗମ ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହତ।